ଚାଇନା ଭୂତାଣୁ କରୋନା ପାଇଁ ପ୍ରତ୍ୟେକ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟମାନଙ୍କରେ ହାତ ଧୋଇବା ବ୍ୟବସ୍ଥା କରାଯାଉଛି। ପ୍ରତ୍ୟେକ ଲୋକ ହାତକୁ ସଫା ରଖିବା ପାଇଁ ସାନିଟାଇଜର କିମ୍ବା ସାବୁନ ଆଉ ପାଣିର ବ୍ୟବସ୍ଥା କରିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଥିବା ୱାଶ ବେସିନଠାରେ ସାବୁନ ନଥିବା ଦେଖିବାକୁ ମିଳିଥିଲା। ଏହି ଚିକିତ୍ସାଳୟକୁ ଯାଇଥିବା ଜଣେ ବ୍ୟକ୍ତି ଏହି ଦୃଶ୍ୟକୁ ନିଜ ମୋବାଇଲରେ ରେକର୍ଡ କରି ଆମ ପାଖକୁ ପଠାଇଛନ୍ତି। ତେଣୁ ଚିକିତ୍ସାଳୟ କର୍ତ୍ତୃପକ୍ଷ ଏ ଦିଗରେ ଦୃଷ୍ଟି ଦେଇ ଏହାର ସମାଧାନ କରିବା ପାଇଁ ଦାବି କରାଯାଉଛି। ପାରଳାଖେମୁଣ୍ଡିରୁ ପବ୍ଲିକ ରିପୋର୍ଟର, AK14 TV.